ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ଉଦଯାପିତ ହୋଇଯାଇଛି। 2 ଦିନ ଧରି ମହୋତ୍ସବ ଚାଲିଥିଲା। ଉଦଯାପନୀ ଉତ୍ସବରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ବାଚସ୍ପତି ସୁରମା ପାଢ଼ୀ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ଚିଲିକା ହେଉଛି ଏକ ପ୍ରମୁଖ ବ୍ୟବସାୟ କ୍ଷେତ୍ର, ଯାହାଦ୍ୱାରା ବହୁ ଲୋକ ପରିବାର ପୋଷଣ କରୁଛନ୍ତି ବୋଲି କହିଥିଲେ ରାଜ୍ୟପାଳ। ଏହାସହ ଚିଲିକାର ବୈଭବ, ବିବିଧତା, ପୁନରୁଦ୍ଧାର, ବାଣିଜ୍ୟିକ ଦକ୍ଷତା ଆଦି ପ୍ରସଙ୍ଗକୁ ନେଇ ମନ୍ତବ୍ୟ ରଖିଥିଲେ ଅତିଥି। ଏହି ଅବସରରେ ରାଜ୍ୟପାଳଙ୍କ ଦ୍ୱାରା ଚିଲିକା ବୋଇତ ବନ୍ଦାଣ 2025 ସ୍ମରଣିକା ଉନ୍ମୋଚିତ ହୋଇଥିଲା। ତେବେ ମହୋତ୍ସବ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ସୁରକ୍ଷାକୁ ଆଖି ଆଗରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆମ ଓଡ଼ିଶାରେ ଯେଉଁ ବନ୍ଦର ସମ୍ପତ୍ତି ରହିଛି, ତା ସହିତ ଚିଲିକାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ଏ ଅଞ୍ଚଳର ଅର୍ଥନୀତିକୁ ଆହୁରି ସମୃଦ୍ଧି ଆଡ଼କୁ ନେଇଯିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯିଏ, ନିଶ୍ଚିତ ସେଥିପାଇଁ ମୁଁ ତାଙ୍କୁ ତ ଧନ୍ୟବାଦ ଦେବି। ମୁଁ କହିବି ଏ ମହୋତ୍ସବ ନିଆରା ମହୋତ୍ସବ ଏବଂ ଏ ମହୋତ୍ସବର ସ୍ୱାତନ୍ତ୍ରତା, ଏ ମହୋତ୍ସବର ଗାରିମା ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉପସ୍ଥିତିରେ ଆହୁରି ବଢ଼ିଛି।
ଯେଉଁ ଉଦଯାପନୀ ଉତ୍ସବ ନିଶ୍ଚିତ ଭାବରେ ଗାରିମାମୟ ହେଇଛି। ଉପସ୍ଥିତି ଏଠି ମହାମହିମ ରାଜ୍ୟପାଳଙ୍କର, ମାନ୍ୟବର ବାଚସ୍ପତି ମହୋଦୟଙ୍କର, ଦୁଇ ଜଣ ଯାକଙ୍କର ଉପସ୍ଥିତି କାରଣରୁ ଏ ଅତ୍ୟନ୍ତ ଏକ ଗାରିମାମୟ ସ୍ଥିତି ଆଜି ଉପଲବ୍ଧି କରିହେଇଛି। ଏବଂ ମୁଁ ଭାବୁଛି, ଯେଉଁ ଉଦ୍ଦେଶ୍ୟରେ ଆମେ ବୋଇତ ବନ୍ଦାଣ ଉତ୍ସବକୁ ବର୍ଷ ପରେ ବର୍ଷ କରୁଥିଲେ, ଆଜି ନିଶ୍ଚିତ ଭାବରେ ଆମକୁ ଗୋଟେ ସଫଳତାର ଚରମ ସୀମାରେ ପହଞ୍ଚିଲା ଭଳି ଅନୁଭବ ବି ହେଉଛି।
ତ ଯୁଗ ଉପଯୋଗୀ ଯଦି କଥା କହିବି, ଯେମିତି କହିଲେ ଆମେ ଗୋଟେ ଡିଜିଟାଲ ଯୁଗରେ ଅଛେ। ଆମେ ବର୍ତ୍ତମାନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଆହ୍ୱାନ କରିଛନ୍ତି, ଆମେ ସମସ୍ତେ ଆତ୍ମନିର୍ଭର ହେବା ଦରକାର ଅଛି ଆମ ଦେଶକୁ ଆଗକୁ ବଢ଼ିବା ପାଇଁ ବା ରାଜ୍ୟକୁ ଆଗକୁ ବଢ଼ିବା ପାଇଁ। ତେଣୁ ଯଦି ଆତ୍ମନିର୍ଭରର ଯଦି ଗୋଟେ ସବୁଠୁ ବଡ଼ ଦୃଷ୍ଟାନ୍ତ କିଏ, ମୁଁ କହିବି ଆମେ ଓଡ଼ିଆ।
ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସଫଳତାର ସହିତ ଏ ଉତ୍ସବ ପାଳିତ ହେଉଛି। ଆଜି ମଧ୍ୟ ଦ୍ୱିତୀୟ ଦିବସରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ହରିବାବୁ କମ୍ଭମପାଟି ଏଠି ମୁଖ୍ୟ ଅତିଥି ଭାବରେ ଆସୁଛନ୍ତି। ତେଣୁ ଏହି ଅବସରରେ ମୁଁ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।